ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏହି ବିଷୟବସ୍ତୁ ଉପରେ ଏକ ସୁନ୍ଦର ଓ ସହଜ ଓଡ଼ିଆ ରଚନାଟିଏ ଲେଖିବା, ଯେଉଁ ରଚନା କି ଷଷ୍ଠରୁ ଦଶମ ପ୍ରତ୍ୟେକ ପିଲାଙ୍କ ପାଇଁ ଉପାଦେୟ ହେବ। ଚାଲନ୍ତୁ ରଚନାଟି ଆରମ୍ଭ କରିବା। ପ୍ରଥମେ ଲେଖିବା ଉପକ୍ରମ। ସମ୍ପଦ ବୋଲି କହିଲେ ଆମେ ଟଙ୍କା, ପଇସା, ମଣିମୁକ୍ତା ଓ ଧାନ ଚାଉଳ ଆଦିକୁ ବୁଝିଥାଉ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଆମର ଅମୂଲ୍ୟ ସମ୍ପଦ। ଯାହାର ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ଏକ ଅଭିଶପ୍ତ ଜୀବନଯାପନ କରିଥାଏ। ସେ ଅମାପ ଧନ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ ଜୀବନକୁ ଉପଭୋଗ କରିପାରେ ନାହିଁ। ଜଣେ ଇଂରେଜ ଶିକ୍ଷାବିତ୍ଙ୍କ ମତରେ "The first wealth is health", ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ଜୀବନର ପ୍ରଥମ ସମ୍ପଦ। ତାପରେ ଆମେ ଜାଣିବା ସ୍ୱାସ୍ଥ୍ୟକୁ ସମ୍ପଦ କହିବାର ଉଦ୍ଦେଶ୍ୟ। ଦେହର ସୁସ୍ଥତା ଉପରେ ମନର ସୁସ୍ଥତା ବହୁ ପରିମାଣରେ ନିର୍ଭର କରେ। ଧନୀ ହେଉ କି ଗରିବ, ବିନା ସ୍ୱାସ୍ଥ୍ୟରେ କେହି ନିଜ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରନ୍ତି ନାହିଁ। ସମାଜରେ ନିଜ ଆଶା ଆକାଂକ୍ଷା ପୂରଣ ନିମନ୍ତେ ସର୍ବଦା ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକ କରିଥାଏ। ଅସୁସ୍ଥ ବ୍ୟକ୍ତି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏଣୁ ଦେଶ, ଜାତି ତଥା ନିଜର ମଙ୍ଗଳ ବିଧାନ ନିମନ୍ତେ ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ନେକ୍ସଟ ଲେଖିବା, ସ୍ୱାସ୍ଥ୍ୟ ହିଁ ବ୍ୟକ୍ତିତ୍ୱର ପରିଚୟ। ସୁସ୍ଥତାର ସମନ୍ୱୟତାକୁ ସ୍ୱାସ୍ଥ୍ୟ କୁହାଯାଏ। ଉତ୍ତମ ସ୍ୱାସ୍ଥ୍ୟ ବଳରେ ରାଷ୍ଟ୍ରନାୟକ ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ବୋଷ ପ୍ରମୁଖ ବ୍ୟକ୍ତିଗଣ ଦେଶ ପାଇଁ ଅନେକ କିଛି କରିଯାଇଛନ୍ତି। ସେହିପରି ଓଡ଼ିଆ ସାହିତ୍ୟରେ କବିବର ରାଧାନାଥ ନୂତନ ଯୁଗ ସୃଷ୍ଟି କରିଥିଲେ ହେଁ ରୁଗ୍ଣ ସ୍ୱାସ୍ଥ୍ୟ କାରଣରୁ ଅଶାନ୍ତିରେ କାଳଯାପନ କରୁଥିଲେ। ସମାଜସେବୀ ଗୋପବନ୍ଧୁ ମଧ୍ୟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତାପରେ ଲେଖିବା ସ୍ୱାସ୍ଥ୍ୟ ପ୍ରତି ଯତ୍ନ। ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା ପାଇଁ ଯତ୍ନବାନ ହେବା ଏକାନ୍ତ ଭାବେ ଉଚିତ। ଏପରିକି ପ୍ରକୃତ ପକ୍ଷେ ସ୍ନାନ, ଭୋଜନ, ଶୟନ ଓ ଶଯ୍ୟା ତ୍ୟାଗରେ ନିୟମିତ ଓ ସମୟାନୁବର୍ତ୍ତୀ ହେବା ବିଧେୟ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମର ଆବଶ୍ୟକତା ରହିଛି। ସର୍ବଦା ମାଦକ ଦ୍ରବ୍ୟ ସେବନରୁ ନିବୃତ୍ତ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ ହେତୁ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଉଦାସୀନତା। ଅନେକ ବ୍ୟକ୍ତି କାର୍ଯ୍ୟରେ ବ୍ୟସ୍ତ ରହି ଶରୀର ଚର୍ଚ୍ଚା ପ୍ରତି ସମୁଚିତ ଧ୍ୟାନ ଦିଅନ୍ତି ନାହିଁ। ଫଳରେ ସେମାନଙ୍କୁ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରେ। ସେମାନେ ନାନା ରୋଗ ବ୍ୟାଧିର ଶିକାର ହୁଅନ୍ତି। ନିଜ ନିଜ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ଅର୍ଜନ କରିପାରନ୍ତି ନାହିଁ। ଦୁର୍ବଳ ବ୍ୟକ୍ତି ଆତ୍ମୋପଲବ୍ଧିରେ ସଫଳ ହୁଅନ୍ତି ନାହିଁ। ଏଣୁ ସ୍ୱାସ୍ଥ୍ୟହୀନ ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନେଇ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଚାଲନ୍ତୁ ଶେଷରେ ଲେଖିବା ଉପସଂହାର। ସ୍ୱାସ୍ଥ୍ୟ ବିନା ସମସ୍ତ ବସ୍ତୁ ଅସାର, ଏପରିକି ଜୀବନକୁ ତୁଚ୍ଛ ମଣିବାକୁ ହୁଏ। ଫଳରେ ଜୀବନ ଦୁଃଖମୟ ହୋଇଥାଏ। ମାନବ ସୁଖ, ଶାନ୍ତି ଓ ସମୃଦ୍ଧମୟ ଜୀବନଯାପନ କରିବାକୁ ହେଲେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ବାଞ୍ଛନୀୟ। ସୁସ୍ଥ ମନ, ସୁସ୍ଥ ଶରୀର ହିଁ ସୁସ୍ଥ ପରିବେଶ ଓ ସୁସ୍ଥ ସମାଜର ପରିଚାୟକ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାର ଗୁରୁତ୍ୱକୁ ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧି କରିବା ଉଚିତ।